Hello, high, ଜୟ Jagannath, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୋ ପୁତୁରାର ବ୍ରତଘର। ବ୍ରତଘରରେ ଆମ ଘରରେ କ'ଣ ସବୁ ନିୟମ ଆଉ କ'ଣ ସବୁ ବିଧି ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ହେଉଛି ଗନ୍ଧସଣ। ଗନ୍ଧସଣରେ ଆମର ସବୁ ଏମିତି କୁମ୍ଭ ଫୁମ୍ଭ ବସିକି ଏବେ ତାକୁ ହଳଦୀ ଲଗାଯାଏ। ହଳଦୀ ଲଗାଇ ସାରିଲା ପରେ ବେଦୀ ଉପରେ ତାର କର୍ମ ହେବ। ଏବେ ହଳଦୀ ଲଗା ହେଲା। ହଳଦୀ ଲଗେଇଲେ ଅଳତା ହଳଦୀ ସବୁ ଲଗା ହେବ, ମୁଗ ଫୁଗ ଚୁରା ହେବ। ତାପରେ ସରିଗଲା। ପିଲାକୁ ହଳଦୀ ଲଗାଇ ସାରିଲା ପରେ ତାକୁ ହଳଦୀ ପାଣିରେ ଗାଧୁଆଯିବ। ଗାଧୋଇଲା ପରେ ବ୍ରତଘରର କର୍ମ ଆରମ୍ଭ ହେବ। ତା ପୂର୍ବରୁ ଏଇ ପିଲାଙ୍କୁ ହଳଦୀ ଲଗା ହେଲା। ହଳଦୀ ଲଗାଇଲା ପରେ ଭାଉଜମାନେ ନଣନ୍ଦକୁ ଲଗେଇଦେଲେ। ଭାଉଜମାନେ ପୁଣି କ'ଣ କଲେ? ନଣନ୍ଦୀମାନଙ୍କୁ ଲଗେଇଲେ। ବହୁତ enjoy କଲୁ। ଚାଲନ୍ତୁ ଦେଖିବା ଭିଡ଼ିଓରେ ବ୍ରତଘରର କର୍ମ ଦେଖିବା। ତାପରେ ବ୍ରତଘର କର୍ମ ସରିଲେ ଭୋଜି। ଭୋଜି ପରେ ଆମ ଝିଅମାନେ କେମିତି ସବୁ ବର ରୋଷଣିରେ enjoy କରି ସବୁ dance କଲେ, ଚାଲନ୍ତୁ ଭିଡ଼ିଓରେ ଦେଖିବା। ଏ video ଯଦି ଭଲ ଲାଗିଥିବ, like, share, comment ତ ନିଶ୍ଚିତ କରିବେ। Subscribe କରିବାକୁ ଭୁଲିବେନି। ଜୟ Jagannath.